Jay Jagannath, welcome back to another mini vlog. ଏବେ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତି ଚାଲିଛି। ସବୁ ଭେଜିଟେବଲ୍ସକୁ ମୁଁ ଏମିତି ଟିକେ ସଫ୍ଟ ହେଲା ଯାଏଁ ଭାଜିକି ରଖିନେଇଛି। ଦେନ୍ ନାଡ଼ିକୁ ଟିକେ ଘିଅ ପକାଇ ଭଲ ଭାବରେ ଭାଜିକି ରଖିଦେଇଛି। ଦେନ୍ ଏଠି ଆଳୁ, ସାରୁ, ଖମ୍ବ ଆଳୁ, ଗାଜରକୁ ଭଲ ଭାବରେ ଭାଜିକି ଟିକେ ଲୁଣ ହଳଦୀ ପକାଇ ଭାଜିକି ଆଉ ପାଣି ଦେଇକି ତାକୁ ଘୋଡ଼େଇକି ଟିକେ ସିଝେଇଲା ଯାଏଁ ଛାଡ଼ି ଦେଇଛି। ଦେନ୍ ତା ଏଠି ଟିକେ ଅଏଲ୍ ନେଇକି ଜିରା ଟିକେ ଫୁଟେଇ ନେବା। ସେଥିରେ ପିଆଜ ଟିକେ ଭାଜି ହେଲା ପରେ ଛେଚିକି ରଖିଥିବା ଅଦା ରସୁଣକୁ ଭଲ ଭାବରେ ପକେଇକି, ଟିକେ ଲଙ୍କାଗୁଣ୍ଡ ପକେଇକି, ଟମାଟୋ ପକେଇକି ଭଲ ଭାବରେ ଭାଜି ନେବେ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ନେବେ। ଆଉ ଟିକେ କଷି ହେଲା ପରେ ସେଥିରେ ସବୁ ଭାଜି ରଖିଥିବା ପରିବାକୁ ପକେଇକି ଭାଜି ନେଲି।
ମୋ ଭଉଣୀ କେମିତି, ସାନ ଭଉଣୀ କେମିତି ହେଉଛି, ନ ହେବା ପୂର୍ବରୁ ଆସି କହୁଛି ମୁଁ ଖାଇବି ଖାଇବି। କାହା ଘରେ ସବୁ ଏମିତି ସାନ ଭଉଣୀମାନେ ହଇରାଣ କରୁଛନ୍ତି ଆସିକି, ମୋତେ କମେଣ୍ଟ ଜଣାନ୍ତୁ।
ତା ଭିତରେ ସବୁ ପରିବା ଭଲ ଭାବରେ କଷିକି ସେଥିରେ ପାଣି ଦେଇକି ନାଡ଼ି ପକେଇକି ଟିକେ ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ। ଏବେ ଏଠି ଆମର ରୁଟି ସେକା ଚାଲିଛି। ଏଠି ଆମର ତରକାରୀ ରେଡ଼ି ହେଇଗଲା। ତରକାରୀ ସହିତ ରୁଟି କାହାକୁ ଭଲ ଲାଗେ ଏମିତି, କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।